କମୁନି ଦରଦାମ, ବଢ଼ି ଚାଲିଛି ରେଟ୍, ଗ୍ରାହକ ହନ୍ତସନ୍ତ। କଞ୍ଚା ପରିବା ଦର ନିୟନ୍ତ୍ରଣ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ ନେଇ ବର୍ଷିଲା ବିଜେଡି। କହିଲା, ସୁଶାସନ ନାରା ନେଇ କ୍ଷମତାକୁ ଆସିଲ, ଦରଦାମ ନିୟନ୍ତ୍ରଣରେ କିନ୍ତୁ ଫେଲ୍। ମଧ୍ୟାହ୍ନ ଭୋଜନ ପ୍ରଭାବିତ, ନିୟନ୍ତ୍ରଣକୁ ନ ଆଣିଲେ ଆନ୍ଦୋଳନ ଚେତାବନୀ। କଂଗ୍ରେସ ଭବନ ସାମ୍ନାରେ ଖଣ୍ଡଯୁଦ୍ଧ ପ୍ରସଙ୍ଗ କଂଗ୍ରେସର ସଙ୍ଗୀନ ଅଭିଯୋଗ। ଯୋଜନାବଦ୍ଧ ଆକ୍ରମଣ କରିଛି ବିଜେପି। କାର୍ଯ୍ୟାନୁଷ୍ଠାନ ପାଇଁ ଦେଲା 72 ଘଣ୍ଟାର ଡେଡଲାଇନ୍, ନହେଲେ ବିଜେପି ଅଫିସରେ ଧସେଇ ପଶିବାକୁ ସିଧା ଚେତାବନୀ। ସବୁ ଜିଲ୍ଲାରେ ବି କରାଯିବ ଆନ୍ଦୋଳନ। ବିଜେପିର ଜବାବ, ପ୍ରଥମେ ଆକ୍ରମଣ କରିଥିଲେ କଂଗ୍ରେସ କର୍ମୀ। ଉତ୍ତରପ୍ରଦେଶ ହାଥରସ ଗଣମୃତ୍ୟୁର ଛାନଭିନ, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏସ୍ଡିଏମ୍ଙ୍କ ପ୍ରାଥମିକ ରିପୋର୍ଟ, ସିକ୍ୟୁରିଟି ଶ୍ରଦ୍ଧାଳୁଙ୍କୁ ଠେଲିବା ପରେ ଘଟିଥିଲା ଅଘଟଣ। ମୃତ୍ୟୁ ସଂଖ୍ୟା 121। ଫରେନ୍ସିକ୍ ଟିମ୍ର ଯାଞ୍ଚ, ସୁପ୍ରିମକୋର୍ଟରେ ମାମଲା, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଫେରାର ସୁରଜ ପାଲ ଓରଫ ଭୋଲେ ବାବା। ବେଡ଼ି ଉପରେ କରୋନା ମାଡ଼, ଦରଦାମ ବୃଦ୍ଧିରେ ଛଟପଟ ଲୋକଙ୍କ ଉପରେ ଆହୁରି ମହଙ୍ଗା ମାଡ଼। ପ୍ରମୁଖ ମୋବାଇଲ କମ୍ପାନୀ ବଢ଼ାଇଲେ ରିଚାର୍ଜ ଭାଉଚର ଦାମ। ବିଭିନ୍ନ ପ୍ଲାନ୍ରେ 10ରୁ 27% ଯାଏଁ କରାଯାଇଛି ବୃଦ୍ଧି। ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଟେଲିକମ୍ ବିଶେଷଜ୍ଞ କହିଲେ, ସ୍ପେକ୍ଟ୍ରମ୍ କିଣାରେ ତ ଦିଆଯାଇନି ଅଧିକ ଅର୍ଥ, କାହିଁକି ବଢ଼ିବ ଟାରିଫ? ବନ୍ଦ ଥିବା ସ୍କୁଲ ଖୋଲିବେ ସରକାର। କାହିଁକି ବନ୍ଦ ହୋଇଥିଲା, କ'ଣ ଥିଲା ମୁଖ୍ୟ କାରଣ? ନୀତି ଆୟୋଗଙ୍କ ସାଥ ଇ ପ୍ରକଳ୍ପ କାର୍ଯ୍ୟକାରୀ କରିଥିଲେ ପୂର୍ବ ସରକାର। 20ରୁ କମ୍ ପିଲା ଥିବା ବିଦ୍ୟାଳୟକୁ ବନ୍ଦ କରି ପାଖ ସ୍କୁଲରେ କରିଥିଲେ ଟ୍ୟାଗ୍। ପ୍ରାଥମିକ ଶିକ୍ଷାକୁ ଗୁଣାତ୍ମକ କରିବା ଥିଲା ଲକ୍ଷ୍ୟ। ଶିକ୍ଷାବିତ୍ଙ୍କ ମତ, ବୈଷୟିକ କମିଟି କରି କର ପ୍ରଥମେ ଅନୁଧ୍ୟାନ। ଖାଲି ଡବଲ ନୁହେଁ, ଆସିଲା ଟ୍ରିପଲ ଇଞ୍ଜିନ୍ ସରକାର। କୋଟିଆ ବିବାଦର ହେବ ତ ସମାଧାନ? ନୂଆ ସରକାରକୁ ନେଇ ଆଶା ଆକାଂକ୍ଷା। ବିରୋଧୀ ଥିବାବେଳେ ବିଜେପି କରୁଥିଲା ତମ୍ବି ତୋଫାନ। ଏବେ ଆଲୋଚନା ମାଧ୍ୟମରେ ବିବାଦର ଅନ୍ତ ହେବ କି ନାହିଁ, ସମୟକୁ ଅପେକ୍ଷା। କୋଟିଆର ବିକାଶକୁ ଫୋକସରେ ରଖିଥିଲେ ପୂର୍ବ ସରକାର। ଦିଆଯାଇଛି 150 କୋଟି ଟଙ୍କା। ବିଦେଶ ବୁଲିବା ପାଇଁ ବାପାକୁ ହତ୍ୟା, 25 ଲକ୍ଷ ଟଙ୍କା ନ ଦେବାରୁ ପିଶାଚ ପାଲଟିଗଲା ପ୍ରଫେସର ପୁଅ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆର ଘଟଣା। ମୃତକ ନାଲକୋର ଅବସରପ୍ରାପ୍ତ ଅଧିକାରୀ ସୁନୀଲ ଚୌଧୁରୀ। ବାପାକୁ ଛୁରୀ ଭୁସି ମାରିଦେଲା ପୁଅ ଅନିରୁଦ୍ଧ ଚୌଧୁରୀ। ଘରୋଇ ବିଶ୍ୱବିଦ୍ୟାଳୟରେ ଥିଲେ ପ୍ରାଧ୍ୟାପକ। ଗିରଫ କରି ପୋଲିସର ତଦନ୍ତ ଜାରି। ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀନଅରରେ ଗଜପତିଙ୍କୁ ସୁସମ୍ବାଦ ଦେଲେ ଦଇତାପତି, ଗ୍ରହଣ କଲେ ମହାପ୍ରସାଦ। ସମ୍ପନ୍ନ ହେଲା ରାଜପ୍ରସାଦ ବିଜେ ନୀତି। ସୁରୁଖୁରୁରେ ରଥଯାତ୍ରା ପାଇଁ ଗଜପତିଙ୍କ ଗୁରୁତ୍ୱ, ଶୃଙ୍ଖଳିତ ନୀତିକାନ୍ତି କରିବାକୁ ସେବାୟତଙ୍କୁ ପରାମର୍ଶ। କାଲି ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କୁ ଘଣା ଲାଗି ନୀତି। ଏପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।